ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ମେ ମାସ 14 ତାରିଖ ଦିନ ସେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ଭାବରେ ମେଷ ରାଶିରେ ରହିବେ। 9 ତାରିଖ ଦିନଠାରୁ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଦିନଠାରୁ ସେ ଦ୍ୱିତୀୟ ଭାବ ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ରହିବେ, ଉଚ୍ଚ ସ୍ଥାନରେ ରହିବେ ମକର ରାଶିରେ ଏବଂ ମେ ମାସ 5 ତାରିଖ ଦିନଠାରୁ ସେ କୁମ୍ଭ ରାଶିରେ ସଞ୍ଚରଣ କରିବେ, ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ସାରା ମକର ରାଶିରେ ରହିବେ, ନବମ ସ୍ଥାନରେ ରହିବେ ଏବଂ 14 ତାରିଖ ଦିନ ସେ ମକର ରାଶିରେ ବକ୍ରି ହେବେ। ଶନିଦେବ ମାସ ସାରା ନବମ ସ୍ଥାନ ମକର ରାଶିରେ ରହିବେ ଏବଂ 11 ତାରିଖ ଦିନ ସେ ବକ୍ରି ହେବେ। ଶୁକ୍ର ଯିଏକି ଆପଣଙ୍କର ରାଶି ଅଧିପତି, ସେ ଆପଣଙ୍କର ରାଶିରେ ମାସ ସାରା ରହିବେ। ରାହୁ ଦ୍ୱିତୀୟ ସ୍ଥାନରେ ମିଥୁନ ରାଶିରେ ପୂର୍ବ ମାସ ଭଳି ରହିବେ। କେତୁ ନବମ ସ୍ଥାନ ଧନୁ ରାଶିରେ ପୂର୍ବ ମାସ ଭଳି ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ଜାଣିବା। ଦର୍ଶକ ବନ୍ଧୁ, କିଛିଟା ପରିବର୍ତ୍ତନ ରହିଛି ଆପଣଙ୍କ ପାଇଁ, କାରଣ ରାଶିଆଧିପତି ଆପଣଙ୍କର ରାଶି ରହିବେ ଏବଂ ଅନ୍ୟତମ ଶୁଭ ଗ୍ରହ ବୁଧଙ୍କର ସ୍ଥିତି ଯିଏକି 9 ତାରିଖରୁ ଯଦି ଦେଖିବା 24 ତାରିଖ ପର୍ଯ୍ୟନ୍ତ ସେ ଆପଣଙ୍କର ରାଶି ରହିବେ। ଏଇ ଯେଉଁ ପିରିୟଡ଼ ରହିବ, କିଛି କିଛି କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଧୈର୍ଯ୍ୟ ରଖି କରିବେ, ଯାହାକି 5 ତାରିଖ ପରଠାରୁ ମଙ୍ଗଳଙ୍କର ସ୍ଥିତି ଯେହେତୁ କର୍ମସ୍ଥାନରେ ରହୁଛି, ସମ୍ପୂର୍ଣ୍ଣ ରୂପେ ବୁଧଙ୍କୁ ସେ ପ୍ରଭାବିତ କରିବେ। ତେଣୁ କୌଣସି କନଫ୍ୟୁଜ୍ ମେଣ୍ଟାଲିଟି ନ ରଖି ଯେଉଁ କାର୍ଯ୍ୟ କରିବେ ମନରେ ସ୍ଥିରତା ଆଣି କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, କିଛି କିଛି କ୍ଷେତ୍ରରେ ବହୁତ ମାନ୍ଦା ପରିସ୍ଥିତି ଲାଗି ରହିଛି, କିନ୍ତୁ କିଛି କିଛି କ୍ଷେତ୍ରରେ ବୃଦ୍ଧି ରହିଛି। ବିଶେଷ କରି ଯଦି ଆମେ ଦେଖିବା ଧନ ଆୟ, ଆପଣଙ୍କର ବ୍ୟବସାୟ, କର୍ମ ଏବଂ ଚାକିରି କ୍ଷେତ୍ରର ଯୋଗ କ'ଣ ରହୁଛି। ଆପଣଙ୍କର ରାଶି ସ୍ଥାନରେ ଯଦି ଦେଖିବା, ଶୁକ୍ର ବୁଧଙ୍କର ଯୋଗ ରହିବ 9 ତାରିଖ ଦିନଠାରୁ ଏବଂ ସଂକ୍ରାନ୍ତି ଅର୍ଥାତ୍ 14 ତାରିଖ ଦିନଠାରୁ ରବିଙ୍କର ସ୍ଥିତି ରହିବ ଏବଂ ଆପଣଙ୍କର ରାଶିକୁ ମଙ୍ଗଳଙ୍କର ଦୃଷ୍ଟି ରହିବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ରହିବ। ତେଣୁ ବିଶେଷ କେତେଟା ସେକ୍ଟରରେ ଆପଣଙ୍କର ଅନେକ ବୃଦ୍ଧି ରହିଛି। ଆମେ ଯଦି ଦେଖିବା, ଆପଣଙ୍କର ବାଣୀକୁ ନେଇ ଯଦି କିଛି ଆପଣ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି କନଭରସେସନ୍, କୌଣସି ଟେଲିଫୋନିକ୍ର କିଛି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ରହିବ। ଏବଂ ଦଶମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ବିଶେଷ କରି ମେଡ଼ିକାଲ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନେ, ସାମରିକ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନେ, IT ସେକ୍ଟରରେ ଜବ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁଖଦ ସ୍ଥିତି ରହିବ ଏ ମାସରେ। ଏବଂ ଜମି ଜମା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏ ମାସରେ ସଫଳତା ଅର୍ଜନ କରିବେ। ଏବଂ banking sector, tax consultancy provide କରିବା, ଏସବୁ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ରହିଛି। ବିଶେଷ କରି ବୈଦ୍ୟୁତିକ ବିଭାଗରେ କାମ କରୁଥିବା ବ୍ୟକ୍ତିମାନେ, ମେକାନିକାଲ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନେ, ଗ୍ରୋସରୀ ରିଲେଟେଡ଼ ଆଇଟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନେକ ସଫଳତା ରହିଛି। କାରଣ ଯଦି ଦେଖିବା, ସପ୍ତମାଧିପତି ଶୁକ୍ର ଆପଣଙ୍କର ରାଶିରେ ରହୁଛନ୍ତି, ବୁଧ ଯିଏକି ବ୍ୟବସାୟ ବାଣିଜ୍ୟର ଗ୍ରହ, ସିଏ ମଧ୍ୟ ଆପଣଙ୍କର ରାଶିରେ ରହିବେ। ଏହା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଏସବୁ ସେକ୍ଟରରେ ଅନେକ ଗୁଡ଼ିଏ ସ୍କୋପ୍ ରହିଛି, ଅନେକ ଗୁଡ଼ିଏ ବୃଦ୍ଧି ରହିଛି ଏ ମାସରେ ଯେଉଁମାନେ ସେ ସେକ୍ଟରରେ କାମ କରୁଛନ୍ତି। ଏବଂ ଏ ମାସରେ ଯଦି ଦେଖିବା, କର୍ମାଧିପତି ଯିଏକି ଶନି ପ୍ରାୟତଃ 11 ତାରିଖ ଠାରୁ ବକ୍ରି ହେବେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଆୟାଧିପତି, ସେ ମଧ୍ୟ 14 ତାରିଖ ଦିନଠାରୁ ବକ୍ରି ହେବେ। ବୃହସ୍ପତି ବକ୍ରି ହେଲେ ତାଙ୍କର ବଳ ତାଙ୍କ ପାଖରେ ଅଧିକ ଆସିବ ବା ପାୱାର ତାଙ୍କ ପାଖରେ ଅଧିକ ଆସିବ, ଯାହାଫଳରେ ସେ ନୀଚ ସ୍ଥାନରେ ରହି ଅଧିକ ପାୱାରଫୁଲ୍ ହେବେ। କିନ୍ତୁ ଭାଗ୍ୟ ସ୍ଥାନରେ ଭାଗ୍ୟାଧିପତି ବକ୍ରି ହେବା ଏହା ଅତ୍ୟନ୍ତ ଶୁଭଙ୍କର ନୁହେଁ। କିଛି କିଛି କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ସପୋର୍ଟିଭ ରହିବ ନାହିଁ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ଡିସିସନ୍ ନେବା ପୂର୍ବରୁ କୌଣସି ଡିସିସନ୍କୁ ହାଲକା ଭାବେ ନେବେ ନାହିଁ, ଗମ୍ଭୀରତା ସହକାରେ ତାକୁ ବିଚାର ବିମର୍ଶ କରି ତାକୁ ଯଦି ଆପଣ କାର୍ଯ୍ୟରେ ପରିଣତ କରିବେ, ତାହେଲେ ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ପ୍ରକାରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପରିଶ୍ରମ କିଛି ଅଧିକ ରହିବ, ତଦନୁଯାୟୀ ଲାଭର ହାର ସାମାନ୍ୟତମ ରହିବ। କିନ୍ତୁ ଧନର ଦିଗ ଯଦି ଦେଖିବା, ଧନାଧିପତି ଯେହେତୁ 9 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁଛନ୍ତି, ଆପଣଙ୍କର ରାଶି ରହିବେ, ତତ୍ପରେ ସେ ତାଙ୍କ ନିଜ ସ୍ୱରାଶିକୁ 24 ତାରିଖ ପରଠାରୁ ଗମନ କରୁଛନ୍ତି। ତେଣୁ ଆର୍ଥିକ କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାନ୍ଦା ହେବ ନାହିଁ, ଆର୍ଥିକ ସ୍ଥିତି ମଜବୁତ ରହିବ। ହୁଏତ କିଛି କିଛି କ୍ଷେତ୍ରରେ ଲାଭ କମ୍ ରହିପାରେ, କିନ୍ତୁ ଆପଣଙ୍କର ହାତ କେବେ ଖାଲି ରହିବ ନାହିଁ। ଏ ମାସରେ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଆପଣ ପ୍ରସ୍ତୁତ କରିବେ, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ସଫଳତା ମଧ୍ୟ ଅର୍ଜନ କରିବେ। କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ପୂର୍ବରୁ ଭାବିଚିନ୍ତି ଯଦି ତାକୁ କାର୍ଯ୍ୟରେ ପରିଣତ କରିବେ, ଆପଣ ହିଁ ସଫଳ ହେବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା, ଯେହେତୁ କର୍ମାଧିପତି ବକ୍ରି ହେଉଛନ୍ତି ଏବଂ ଦ୍ୱାଦଶ ଭାବର ଗ୍ରହ ଯିଏକି ବ୍ୟୟାଧିପତି କର୍ମସ୍ଥାନରେ ରହୁଛନ୍ତି ମଙ୍ଗଳ, ତେଣୁ କିଛି କିଛି କ୍ଷେତ୍ରରେ ଜବ୍କୁ ନେଇ ମଧ୍ୟ ଛଟେଇ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବା ଆପଣଙ୍କର କୌଣସି ସମସ୍ୟା କର୍ମକୁ ନେଇ ଉପୁଜିପାରେ। ତେଣୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ, କିମ୍ବା ଜବ୍ରେ କିଛି ପରିବର୍ତ୍ତନ ମଧ୍ୟ ଯୋଗ ରହୁଛି। କିନ୍ତୁ ଯେଉଁମାନେ ବିଦେଶରେ ଅଲରେଡ଼ି ରହିଛନ୍ତି, ସେଟଲମେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ କିଛି କିଛି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟର ଗ୍ରହ ଯିଏକି ଆପଣଙ୍କର ରାଶି ପାଇଁ ମଙ୍ଗଳ ଦଶମ ସ୍ଥାନରେ ଦିଗ୍ବଳୀ ହେଉଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସୁଧାର ଆସିବ। କିଛି କିଛି କ୍ଷେତ୍ରରେ ଯେଉଁ ସେକ୍ଟର ଗୁଡ଼ିକ ମୁଁ କହିଲି, ସେ ସେକ୍ଟରରେ ଆପଣଙ୍କର ଭଲ ଲାଭ ହେବାର ମଧ୍ୟ ଯୋଗ ରହିଛି। ଏବଂ ଦର୍ଶକ ବନ୍ଧୁ, ଯେହେତୁ ବୁଧଙ୍କର ସ୍ଥିତି ବି ଅତି ଉତ୍ତମ ରହୁଛି, ବ୍ୟବସାୟ ଘରକୁ ତାଙ୍କର ଦୃଷ୍ଟି ରହିବ ଏବଂ ନିଜ ସ୍ୱସ୍ଥାନରେ 24 ତାରିଖ ପରଠାରୁ ରହିବେ, ଅର୍ଥାତ୍ 9 ତାରିଖ ପରଠାରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଯେଉଁ ରହିଥିଲା ସେ ସମସ୍ୟାରୁ ସୁଧାର ଆସିବ ଏବଂ ଆପଣ ଲାଭବାନ ମଧ୍ୟ କିଛି କିଛି ଦିଗରୁ ହେବେ। ଏବଂ କର୍ମକୁ ନେଇ କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ନୂତନ କିଛି କାର୍ଯ୍ୟରେ ଆପଣ ଇନଭେଷ୍ଟମେଣ୍ଟ ହୁଏତ କରିପାରନ୍ତି। ଏ ମାସରେ ଲୋନ୍କୁ ନେଇ ସୁଖଦ ସ୍ଥିତି ମଧ୍ୟ ରହିବ। ଆପଣ ଋଣଗ୍ରସ୍ତ ହେଲେ ମଧ୍ୟ ଋଣ ପରିଶୋଧ କରିବାର ମଧ୍ୟ ଆପଣଙ୍କର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା, ଆକସ୍ମିକ ରୋଜଗାର ପ୍ରାୟତଃ ଅଷ୍ଟମାଧିପତି ଯିଏକି ବୃହସ୍ପତି ବକ୍ରି ରହିବେ ଏବଂ ଧନାଧିପତି ବୁଧଙ୍କ ସହିତ ଯୋଗ ହେବେ 9 ତାରିଖରୁ ପ୍ରାୟତଃ ଆମେ ଦେଖିବା 24 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ ସମୟ ରହିବ, ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ କୌଣସି ବିନିଯୋଗ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ସେ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। କୌଣସି ଲୋଭବଶତଃ କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପାରିବାରିକ ସମସ୍ୟା କ'ଣ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିବ। ପାରିବାରିକ ସମସ୍ୟା ଯଦି ଦେଖିବା, ପାରିବାରିକ ସମସ୍ୟା କିଛି ବୃଦ୍ଧି ରହିବ, କିଛି ମାନସିକ ଅଶାନ୍ତି ଆପଣଙ୍କର ଏ ମାସରେ ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ 5 ତାରିଖ ପରଠାରୁ ପରିବାରର ସୁଖ ଭାବକୁ ପଡ଼ୁଥିବାରୁ ପାରିବାରିକ ସୁଖ ସମୟ ସମୟ ମଧ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ଏ ମାସରେ କିଛି ଅନିଦ୍ରା ଜନିତ ରୋଗ, ଆଖିରେ କିଛି ସମସ୍ୟା, ଅସ୍ଥିଜନିତ କିଛି ସମସ୍ୟା ଉପୁଜିପାରେ, ପେଟରେ କିଛି ସମସ୍ୟା ଏବଂ ଡାଇବେଟିସ୍ ର କିଛି ସମସ୍ୟା କିମ୍ବା ୟୁରିନ୍ ଯେଉଁମାନଙ୍କର ଇନଫେକ୍ସନ୍ ରହିଛି ସେ କ୍ଷେତ୍ରରେ ଅଳ୍ପ ବହୁତ କିଛି ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ଯେହେତୁ ରାଶ୍ୟାଧିପତି ରାଶି ସ୍ଥାନରେ ରହୁଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଛି, ତେଣୁ ସମସ୍ୟା ଆସିଲେ ମଧ୍ୟ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ଅନେକ ଗୁଡ଼ିଏ ଯୋଗ ରହିଛି। ଗର୍ଭସ୍ଥ ମହିଳାମାନେ ଏ ମାସରେ ମଧ୍ୟ ସୁଖୀ ହେବେ। ସେମାନେ ବିଶେଷ କରି ଖାଦ୍ୟପେୟ ପ୍ରତି ଯଦି ଯତ୍ନ ରଖିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏବଂ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି ଏବଂ ପଞ୍ଚମାଧିପତିଙ୍କୁ ମଧ୍ୟ ପଡ଼ୁଛି, ତେଣୁ ଏ ସମୟ ମଧ୍ୟ ନୂତନ ଗର୍ଭ ଧାରଣ କରିବା ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଦର୍ଶକ ବନ୍ଧୁ, ଭୂମି ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ରହିଛି। ଯଦି ଦେଖିବା, ଚତୁର୍ଥାଧିପତି ଯିଏକି ରବି ପ୍ରାୟତଃ ବ୍ୟୟ ଅବସ୍ଥାରେ ରହିବେ ସଂକ୍ରାନ୍ତି ପର୍ଯ୍ୟନ୍ତ। 14 ତାରିଖ ପରଠାରୁ ସେଥିରେ ସୁଧାର ଆସିବ ଏବଂ ସେ କ୍ଷେତ୍ରରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବେ, ସେଥିରୁ ଆପଣ ସଫଳତା ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ପ୍ରାୟତଃ ଉଚ୍ଚଶିକ୍ଷା ଘରେ ଉଚ୍ଚଶିକ୍ଷାର ଗ୍ରହ ଯିଏକି ଶନିଦେବ 11 ତାରିଖ ଠାରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖ ମଧ୍ୟ ବକ୍ରି ହେବ। ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି, କିଛି ବାଧା ପ୍ରତିବନ୍ଧକ ଦେଇ ହୁଏତ ସେମାନେ ଗତି କରିପାରନ୍ତି, କିନ୍ତୁ ଜେନେରାଲ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି ଏବଂ ପଞ୍ଚମାଧିପତି ବୁଧଙ୍କୁ ଯେହେତୁ ପଡ଼ୁଛି, ବୁଧ ଆପଣଙ୍କର ରାଶିରେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ରହୁଥିବାରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଏ ମାସରେ ରହିଛି। ତେଣୁ ଆପଣ ନିଜ ନିଜ ପଢ଼ାପଢ଼ି ଜାରି ରଖନ୍ତୁ। ଯେହେତୁ ଏ ସମୟରେ ଆପଣଙ୍କୁ ଘରେ ରହିବାକୁ ପଡ଼ୁଛି, ତେଣୁ ଆଗାମୀ ଦିନ ପାଇଁ ଆପଣ ଏ ମାସରେ ଅଧିକ ପ୍ରିପାରେସନ୍ ହୁଅନ୍ତୁ, ଅନଲାଇନରେ ଶିକ୍ଷା ଗୁଡ଼ିକ କରନ୍ତୁ ଏବଂ ଟେଲିଫୋନିଂରେ ଶିକ୍ଷା ଗୁଡ଼ିକ ମଧ୍ୟ କରନ୍ତୁ। ଦେଖିବେ ଏ ମାସରେ ସଫଳତା ଆପଣଙ୍କୁ ମିଳିବ, କାରଣ ବୁଧ ହେଉଛି କନଭରସେସନ୍, କମ୍ୟୁନିକେସନ୍ ଗ୍ରହ। ତେଣୁ ଏ ଦିଗରେ ଯଦି ଆପଣ ଏ ମାସରେ ଅଧିକ ଧ୍ୟାନ ଦେବେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଅନେକ ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପାରଙ୍ଗମ ଏବଂ ପାରଦର୍ଶିତା ମଧ୍ୟ ଲାଭ କରିବାର ମଧ୍ୟ ଯୋଗ ରହିଛି। ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, କୌଣସି ନୂତନ କିଛି ଇନଭେସନ୍ କରିବା ପାଇଁ ସେମାନଙ୍କର ଯୋଜନା ରହିଛି। ଯେହେତୁ ଆପଣଙ୍କର ଅଷ୍ଟମାଧିପତି ଦିଗ୍ବଳି ହେଉଛନ୍ତି ଦଶମ ସ୍ଥାନରେ, ତେଣୁ ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବାର ସ୍ଥିତି କ'ଣ ରହିବ। ଯେହେତୁ ଗୁରୁଶୁଦ୍ଧି ରହିବ ପ୍ରାୟତଃ ଆପଣଙ୍କର ଏହି ସମୟରେ, ତେଣୁ ବିବାହ ଗୁଡ଼ିକ ହେବାର ମଧ୍ୟ ଶୁଭ ମାଙ୍ଗଳିକ ଯୋଗ ଗୁଡ଼ିକ ରହୁଛି ଏବଂ ପୂର୍ବ ପ୍ରସ୍ତାବିତ ବିବାହ ଗୁଡ଼ିକ ମଧ୍ୟ ସମ୍ପାଦନ ହେବାର ଯୋଗ ଗୁଡ଼ିକ ରହୁଛି। ଭଲ ପାଇବାର ଯୋଗ ଯଦି ଦେଖିବା, କିଛି ନୂତନ ରିଲେସନସିପ୍ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ମଙ୍ଗଳ ଶୁକ୍ରଙ୍କର ଯୋଗ ରହୁଛି ଏ ମାସରେ ଯଦି ଦେଖିବା ଏବଂ 9 ତାରିଖ ପରଠାରୁ ଲଭ୍ ରିଲେସନ୍ କ୍ଷେତ୍ରରେ କିଛି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଆପଣଙ୍କର ରାଶିକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ସଂକ୍ରାନ୍ତି ପରଠାରୁ ରବିଙ୍କର ପ୍ରଭାବ ଆପଣଙ୍କର ରାଶିରେ ରହିବ, ତେଣୁ ଆପଣ ନିଜକୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଅହଙ୍କାର ଭାବନା ଠାରୁ ଦୂରେଇ ରଖି ଏବଂ ଭଲ କଥାବାର୍ତ୍ତା, ଭଲ ସଂଯମତା ଯଦି ରକ୍ଷା କରିବେ, ତାହେଲେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାର ରହିବ। ଜୀବନ ସାଥୀକୁ ଯେତେ ମେଣ୍ଟାଲି ପିସ୍ ଦେବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ଏ ମାସରେ ଅନେକ ସୁଖ ରହିବ। ଏବଂ ଯେହେତୁ ବୈବାହିକ ଘରକୁ ବୁଧ ଏବଂ ଶୁକ୍ରଙ୍କର ପ୍ରଭାବ ରହିବ ଏବଂ ସପ୍ତମ ଭାବର ଗ୍ରହ ଯିଏକି ଦଶମ ସ୍ଥାନରେ ଦିଗ୍ବଳି ରହୁଛନ୍ତି, ତେଣୁ ବୈବାହିକର ସୁଖ ସମୃଦ୍ଧି ମଧ୍ୟ ଏ ମାସରେ ବୃଦ୍ଧି ରହିବ। ତେଣୁ ଜୀବନ ସାଥୀଙ୍କ ପ୍ରତି ଯେତେ ଭଲ ଭାବନା ରଖିବେ, ଯେତେ ଭଲ କଥାବାର୍ତ୍ତା କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଭାଗ୍ୟ କଥା ଦେଖିବା, ବିଶେଷ କରି ଭାଗ୍ୟାଧିପତି ଯେହେତୁ ବକ୍ରି ରହୁଥିବାରୁ ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଛି ବିଳମ୍ବତା ଦେଖାଯାଇପାରେ। କିନ୍ତୁ ଆପଣ ଭାଗ୍ୟ ଭରସାରେ ନ ବସି ଆପଣ ନିୟମିତ ଭାବେ ନିତ୍ୟଦିନର କାର୍ଯ୍ୟ ଗୁଡ଼ିକ ଯଦି ସମ୍ପାଦନ କରିବେ, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ମଧ୍ୟ ମିଳିବ। ତେଣୁ ଏ ମାସରେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ। ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ଏ ମାସରେ କିଛି ଦୂରେଇ ରହିବାକୁ ପଡ଼ିବ ଏବଂ ମାଇଣ୍ଡ ଯେତେ ଫ୍ଲକ୍ଚୁଏଟ୍ ନ ହେବ, ତେଣୁ ସେଥିପ୍ରତି ଆପଣ ଦୃଷ୍ଟିବାନ କରି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ଏ ମାସରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ତେଣୁ ଏ ମାସରେ ଅନେକ ଦିଗରୁ ଆପଣଙ୍କୁ କିଛି କିଛି ଶୁଭଫଳ ମିଳୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଦେଖି ଚାହିଁ ସେ ନିଷ୍ପତ୍ତି ଗୁଡ଼ିକୁ ଘର ପରିବାର ସହିତ ଆଲୋଚନା କରି କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ଯେହେତୁ କୁଟୁମ୍ବ ଭାବର ଅଧିପତି 9 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁଛନ୍ତି, ତେଣୁ ଆପଣଙ୍କୁ ଏ ମାସରେ କୁଟୁମ୍ବ ଜନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ, ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।